ଏଭ୍ରିୱାନ୍, ଆପଣଙ୍କୁ ଆଉ ଗୋଟେ ମୋର ବ୍ଲଗ୍ ଭିଡ଼ିଓ ସ୍ୱାଗତ କରୁଛି ଯେ ଆପଣମାନେ ତ ଜାଣିଥିବେ, ମୁଁ ତ ନେକ୍ସଟ ବ୍ଲଗ୍ରେ କହିଥିଲି ଯେ ଗାଡ଼ିର ଷ୍ଟିକରିଂ ଚେଞ୍ଜ କରିବା ପାଇଁ। ତ ଆଜି ସେଇ ଟାଇମ୍ ହେଇଯାଇଛି। ତ ଯିବା, ଆଜି ଗାଡ଼ିର ଷ୍ଟିକରିଂ କରିକି ଆସିବା ଆଉ କେମିତି ହେଉଛି ଆପଣମାନଙ୍କୁ ଦେଖେଇବି। ତ ଯିବା, ଫାଷ୍ଟ ରେଡ଼ି ହେଇଯିବା। ରେଡ଼ି ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଏବେ ମୁଁ ରେଡ଼ି ହେଇସାରିଛି, ଖାଇକି ରେଡ଼ି ହେଇସାରିଛି। ଚାଲ ଯିବା ଏବେ। ବର୍ତ୍ତମାନ ଏବେ ଯିବୁ, ବାହାରିବୁ ଓ ଷ୍ଟିକରିଂ କରିବା ପାଇଁ। ତ ଗାଡ଼ି ତ ଏଇଠି ସକାଳୁ ତ ବାହାରି ପଡ଼ିଛି। ତ ସାଙ୍ଗଟା ମୋର ଧରି ଯାଇଛି ପଦ୍ମ, ଯିଏକି ସିଏ ଆସିଲେ ଆମେ ଯିବା ଆସ୍କା। ତ ଆପଣମାନେ ତ ଜାଣିଥିବେ, ଆଗରୁ ମୁଁ ଏଇଟା ଷ୍ଟିକରିଂ ଚେଞ୍ଜ କରିବି ବୋଲି କହିଥିଲି। ତ ଏଇଟା ଦେଖିପାରୁଥିବେ, ଏଇଟା ଆଜି ଚେଞ୍ଜ ହେଇଯିବ। ଏଇଟା ୟୁଟ୍ୟୁବ୍ର ଲୋଗୋଟା ଲାଗିଯିବ। ତ ଏମିତି ଅଛି। ତ ଏଇଟା ବି ଚେଞ୍ଜ ହେଇଯିବ, ଦେଖିପାରୁଥିବେ ଏଇଟା ପୁଣି। ତ ଆଜି ବିଜୁ ପଟ୍ଟନାୟକର 108ତମ କ'ଣ ଜୟନ୍ତୀ ଅଛି, ସେଥିପାଇଁ ଆଜି ତ ଆସ୍କାରେ ପୁରା ଭିଡ଼ ଅଛି। ତ ଗୋଟେ ସାଇଡ଼୍ ତ ଜାମ୍ ଥିଲା, ଆଉ ଗୋଟେ ସାଇଡ଼୍ ଆମେ ଦେଖିପାରୁଛୁ, ଦେଖିବାକୁ ଯାଉଛୁ, ଦେଖିବା କ'ଣ ଯଦି ସାଇଡ଼୍ ଥିବ। ତ ଦେଖିପାରୁଥିବେ, ପୁରା ଜାମ୍ ହେଇକିରି ଅଛି ପୁରା 108ତମ ଜୟନ୍ତୀ ଦିବସ ପାଳନ କରିବା ପାଇଁ। ତ ସାଙ୍ଗ, ଏମିତି ଗୋଟେ ହାଦସା ହେଇଗଲା ଏବେ ଯେ ଆମେ ଆସୁଥିଲୁ, ଗହଳି ତ ଦେଖିଥିଲେ ଆପଣମାନେ। ତ ଆମେ ଆସିଲା ଟାଇମ୍ରେ ଗୋଟେ ଅଙ୍କଲ ଆସିକି ଆମ ଗାଡ଼ିକି ଲଗେଇକି ପଳେଇଲେ। ତ କ'ଣ କରିବ, ଗାଡ଼ି ଧୀରେ ଚଲେଇଲେ ରିକ୍ସ, ସ୍ପିଡ଼ରେ ଚଲେଇଲେ ରିକ୍ସ। ଆପଣମାନେ ଚଲାଉଥିବେ ଧୀରେ, ଅନ୍ୟ ଜଣେ ଆସିକି ଠୁକିଦେବ ପଛ ଆଡ଼ୁ।
ଭାଇମାନେ, ଗାଡ଼ି ଧନ୍ଦା ଛାଡ଼ିଦିଅ, ଚାଲ ଚାଲ ଚାଲ।
ସବୁଠୁ ବେଟର୍ ହବ। ତ ଏବେ ଆମେ ରିଅଲାଇଜ୍ କରୁଛୁ ସେଇଟା। ତ ଏବେ ପହଞ୍ଚି ସାରିଛୁ ଆମେ ସେଇ ଷ୍ଟିକରିଂ ଦୋକାନ ପାଖରେ। ନା, ଏଇଠି ଆମେ ତ ଆସିଥିଲୁ ଷ୍ଟିକରିଂ କରିବା ପାଇଁ ଗାଡ଼ିରେ, ତ ହେଇପାରିଲାନି। ଯାହାକି ତାଙ୍କେ ଗୋଟେ ମନ୍ଦିର କାମ ଧରିଥିଲେ, ସେଥିପାଇଁ ହେଲେ କରିପାରିଲେନି। ତ ଆମେ ଦେଖିବା, ଆଉ ଗୋଟେ ଦୋକାନ ଯାଇକି ଦେଖିବା, ତ ଷ୍ଟିକରିଂ କରିକି ଆସିବା। ଦେଖିବା କ'ଣ ହେଉଛି ସେଇଠି ବି, କ'ଣ ହେଉଛି ଦେଖିବା। ଭାଇ, କହିବା ଯେତେବେଳେ ବି ଟିକେ ସ୍ପିଡ଼ କରିବେ, ଆଗରେ ଗୋଟେ ଗାଡ଼ି, ପଛରେ ଗୋଟେ ଲାଗିଯାଇଥିବେ। ଏବେ ରିସେଣ୍ଟଲି ହେଇଗଲା, ଅଟୋ ବାଲା ଗୋଟେ ଆସିଲା, ଆମର ଗାଡ଼ି ଗୋଟେ ଅଛି, ଗୋଟେ ଗାଡ଼ି ଗୋଟେ ଅଛି, ତା ଆଗରେ ପଳେଇ ଆସିଲା। ଏଇଠି ଦେଖନ୍ତୁ ଏଇ ପୁରା ଆସ୍କାରେ ଗହଳି ଦେଖିପାରୁଥିବେ। ଆଁ?
Right and left.
ଆମେ ଫାଇନାଲ୍ ଆସି ପହଞ୍ଚି ସାରିଛୁ ସେଇ ଷ୍ଟିକରିଂ ଦୋକାନରେ। ଦେଖିବା କ'ଣ ହେଉଛି ଏଇଟା ବି, କ'ଣ କହୁଛନ୍ତି ଦେଖିବା। ତ ଏଇଟା ଦେଖିପାରୁଥିବେ, ଆମର ତ ସବୁ ଡିସ୍କସନ୍ ସରିଯାଇଛି, କେମିତି ଷ୍ଟିକରିଂ କରାହ ଆଉ କ'ଣ ସବୁ କରାହ। ତ ଯାଇଛନ୍ତି ଏବେ କୁଆଡ଼େ ତାଙ୍କେ ଯାଇଛନ୍ତି, ଆସିଲା ପରେ ଷ୍ଟିକରିଂ କରିପାରିଲା ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଏଇଟା ଏମିତି ହେଇଛି ଦୋକାନଟା। ମେଜରମେଣ୍ଟ ଚାଲିଛି ଷ୍ଟିକରିଂ କରିବାରେ।
ମୁଁ କରିଦେବି, ବଢ଼ିଆ ଲାଗିବ।
କରିଦେବେ। ହଁ।
ଦରକାର ନାହିଁ, ମୁଁ କହିଲି ତାଙ୍କୁ ସେତିକି।
ଆଗ
ଭାଇ, ତ ସାଙ୍ଗମାନେ, ଗୋଟେ ମଜା କଥା ହେଇଥିଲା ଯେ ଆଙ୍କେ ଆସିଥିଲୁ ଆମେ ଏଇଠି ଷ୍ଟିକରିଂ କରିବା ପାଇଁ। ତ ଏଇଠି ଯେଉଁ ଭାଇ ଷ୍ଟିକରିଂ କରୁଛନ୍ତି, ସେମାନେ ତ ଜାଣିନାହାନ୍ତି କିଛି ୟୁଟ୍ୟୁବ୍ ବିଷୟରେ, ସେଥିପାଇଁ ଆମେ ତାକୁ ଶିଖଉଛନ୍ତି। ତ ଏଇଟା ହେଉଛି 23 ବର୍ଷର ଦୋକାନ, ସେଥିରେ ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି। ଆଉ ଦେଖିପାରୁଥିବେ, ଆସ୍କାର ମେଡ଼ିକାଲ ପାଖରେ, ଆସ୍କା ବଡ଼ ମେଡ଼ିକାଲ ପାଖରେ ଏଇ ଦୋକାନଟା ଅଛି। ତ ଦେଖିବା, ଆଙ୍କେ ପଚାରିକି କହିବା ଆଗ, ଆଉ ଟିକେ ଆଗକୁ ଗଲେ କ'ଣ କହିବେ। ଭାଇ ଦେଇଥିଲେ, ସଜେସନ୍ ଦେଇଥିଲେ ଯେ କଙ୍କଣ ଦେଇ ମହାପ୍ରଭୁ ଯିବା ପାଇଁ। ତ ସେଇଠି ବି ବଢ଼ିଆ ସଜେସନ୍ ଦେଉଛନ୍ତି ଭାଇ। ତ ଜାଣିନାହାନ୍ତି କିନ୍ତୁ ବଢ଼ିଆ କଥା କହୁଛନ୍ତି।
ଟାଇମ୍ ହଉନି ଆମେ ଯାଇବାକୁ।
ହେଲା।
ବ୍ଲଗ ଦେଖୁଛନ୍ତି ଭାଇ, ଯାହାକି
ଏତିକି ଭ୍ୟୁ ଯାଇଛି ସବୁ, ଭ୍ୟୁ 1.2K।
ଭଲ ଲୋକଙ୍କୁ ଜଣେଇଲେ ଜିନିଷଟା।
ତ ସାଙ୍ଗମାନେ, ଆପଣମାନେ ଯଦି ଷ୍ଟିକରିଂ କରି ଚାହୁଁଛନ୍ତି, ତ ସାର୍ ଭାଇ ଅଛନ୍ତି ଏଇଠି, ଭାଇ ଟିକେ କହିବେ। ତ କେତେ ବର୍ଷର ଏକ୍ସପିରିଏନ୍ସ ଟିକେ କହିଦିଅ ଭାଇ।
ଆମର ବର୍ତ୍ତମାନ ଏଇଟା 23 ବର୍ଷର ଅନୁଷ୍ଠାନ ଆଉ ଏହା ସ୍ୱସ୍ତି ଲେଖା ଆର୍ଟ ନାଁ ଦିଆହେଇଥିଲା।
କହିଲେ ସମସ୍ତେ ଜାଣିପାରିବେ।
କିନ୍ତୁ ଏହାକୁ ନୂତନ ନାଁ ଦିଆହେଇଛି। ବର୍ତ୍ତମାନ ଏଇଟା ସ୍ୱସ୍ତି ଲେଖା ଗ୍ରାଫିକ୍ସ।
ଆପଣ ଆଡ୍ରେସ୍?
ସ୍ୱସ୍ତି ଗ୍ରାଫିକ୍ସ, ବାଣୀବିହାର ମେନ୍ ରୋଡ଼, ଆସ୍କା।
ତ ମେଡ଼ିକାଲ ଆସିବାର ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ପଡ଼ିବ ଆଙ୍କ ଦୋକାନଟି। ତ ଜଷ୍ଟ ଫ୍ରଣ୍ଟକୁ ଆସିଲେ ଏଇ ଦୋକାନଟି ପଡ଼ିବ। ଯଦି ଆପଣମାନେ ଷ୍ଟିକରିଂ କରିବାର ଅଛି, ତ ଏଇଠି ଆସି କରିପାରିବେ। ବଢ଼ିଆ, 23 ବର୍ଷର ଏକ୍ସପିରିଏନ୍ସ, ଭଲ ସେ କରୁଛନ୍ତି।
କମ୍ ଟଙ୍କାରେ ଭଲ।
ରେଡ଼ି ହେଇସାରିଛି ଆମ ଲୋଗୋ, ତ ଦେଖିପାରୁଥିବେ।
ଗାଡ଼ି ଲଗେଇବା।
ଖାଲି ପ୍ରିଣ୍ଟ ଗାଡ଼ି ଲଗାଇବା କଥା, ଗାଡ଼ି ତ ସେଠି ଠିଆ ହେଇଛି।
ତ ସାଙ୍ଗମାନେ, ବେଡ୍ ବୟଟା ରିମୁଭ୍ ହେଉଛି, ଲିକ୍ୱିଡ଼ ପକା ହେଲା ଏସିଡ଼।
ରିମୁଭ୍ କରାଚାଲିଛି ବେଡ୍ ବୟକୁ। ବର୍ତ୍ତମାନ ଫାଇନାଲ୍ ପୁରା କ୍ଲିନ୍ ହେଇଯାଇଛି, ରିମୁଭ୍ ପୁରା ହେଇଯାଇଛି, ଦେଖିପାରୁଥିବେ।
ମେଡ଼ିକାଲ ଧରିଗଲା ଉଲ୍ଟା ଉଲ୍ଟା।
ସାଙ୍ଗମାନେ, ଫାଇନାଲ୍ ତ ଆମର ଷ୍ଟିକରିଂ ସରିଯାଇଛି। ତ ଏବେ ଯିବା ଆମ ଘରକୁ। ତ ରାସ୍ତାରେ ଗଲାବେଳକୁ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ଦେଖିବା। ତ ସାଙ୍ଗମାନେ, ମୁଁ ଆସ୍କାରୁ ଆସି ଶୋଇପଡ଼ିଥିଲି, କାରଣ ନା ମୁଁ ଆସ୍କାରୁ ଏକଲା ଆସିଲି। ପଦ୍ମ ଯିଏକି ଯେଉଁ ମୋ ସାଙ୍ଗରେ ଯିଏ ଯାଇଥିଲା, ସିଏ ଆସ୍କା ରହିଗଲା, ତାର କ'ଣ କାମ ଥିଲା ବୋଲି। ତ ଆସିବାରୁ ମୁଁ ଏକଲା ଚଲେଇ ଆସିବାରୁ ବହୁତ ଥକା ଲାଗୁଥିଲା। ସେଥିପାଇଁ ହେଲେ ତ ରାସ୍ତାରେ ମୁଁ ଏକଲା ଭିଡ଼ିଓ ବନେଇ ପାରିଲିନି। କ'ଣ ପାଇଁ ନା ରିସ୍କ ହେଇପାରେ, ଗୋଟେ ହାତରେ ଗାଡ଼ି ଡ୍ରାଇଭିଂ କରି ଆଉ ଗୋଟେ ହାତରେ ଭିଡ଼ିଓ ବନେଇବାଟା ସେଟା ରିସ୍କ ହେଇପାରେ। ସେଥିପାଇଁ ହେଲେ ମୁଁ ଭିଡ଼ିଓ ବନେଇ ନଥିଲି। ତ ମୁଁ ଆସି ଶୋଇପଡ଼ିଥିଲି। ଚାଲ ଯିବା ଏବେ, ଦେଖିବା କ'ଣ କେମିତି ଗାଡ଼ିର ଷ୍ଟିକରିଂ ହେଇଛି, ତ ଦେଖିବି। ଦେଖିପାରୁଥିବେ ଆପଣମାନେ, ମୁଁ ତ କହିଥିଲି ଏଟାକୁ ଷ୍ଟିକର କରିବି ବୋଲି, ବଟ୍ ହେଲାନି। ତ ଟାଇମ୍ ଆମ ପାଖରେ ନଥିଲା। ଆମେ ବି ଆଉ ଗୋଟେ ଅଲଗା କାମରେ ବି ଯାଇଥିଲୁ। ସେଇ କାମରେ ସାରି ଆସିଲା ଟାଇମ୍ରେ ବି ଲେଟ୍ ହେଇଯାଇଥାନ୍ତା। ସେଥିପାଇଁ ହେଲେ ଆମେ ଏଇଠି ଲେଖିଦେଲୁ, ଏଇଟାକୁ ରିମୁଭ୍ କରି ଆଉ କେଉଁଦିନ ଏଇଟାକୁ ଷ୍ଟିକର କରାହବ। ଏଟାକୁ ତ ମୁଁ ନିଜେ ବି କିରୋସିନ ପକେଇକିରି ଏଟାକୁ ସଫା କରିପାରେ। ତ ରହିଲା ପଛପଟେ, ପଛପଟେ ଦେଖିପାଏ ତ ଏମିତି ଏଇଠି ତ ବେଡ଼୍ ବୟ ଲେଖା ହେଇଥିଲା। ବେଡ଼୍ ବୟଟାକୁ କାଟିକିରି ଏଇଟା ବ୍ଲଗ୍ ଲୋଗୋ ଲଗା ହେଇଯାଉଛି। ତ ବହୁତ ବାହାରେ ତ ବହୁତ ଖରା ହେଉଛି, ସେଥିପାଇଁ ତ ଘରକୁ ଯିବା ହାରି। ଘରକୁ ଯାଇ ଭିଡ଼ିଓଟି ଏଣ୍ଡ କରିବା। ଏଣ୍ଡ କରିସାରିଲା ପରେ ବହୁତ କାମ ଅଛି, ଏଡ଼ିଟିଂ କରିବାର ଅଛି, ଆହୁରି କିଛି ବହୁତ କରିବାର ଅଛି। ତ ସର୍ଟ ଭିଡ଼ିଓ ବି ଆହୁରି ବନାଇବାର ଅଛି। ଯଦି ଆପଣମାନେ ସର୍ଟ ଭିଡ଼ିଓ ଦେଖିପାରୁନାହାନ୍ତି, ତ ମୋର ଏଇ ଚ୍ୟାନେଲକୁ ଯାଇ ସର୍ଟ ଭିଡ଼ିଓ ଦେଖିପାରନ୍ତି। ବହୁତ ଫନି ଫନି ଟାଇପ୍ର ଭିଡ଼ିଓ ଅଛି। ତ ଚାଲ ଯିବା। ତ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, କାରଣ ନା ଷ୍ଟିକରିଂ କେମିତି ହେଇଛି ଆଉ କେଉଁଠି ହେଲା ସବୁ ଆପଣମାନଙ୍କୁ ଦେଖେଇଲି। ତ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର ନିଶ୍ଚୟ ଫଲୋ କରିବେ। ତ ଏଇ ଭିଡ଼ିଓଟି ମୁଁ ଏତିକିରେ